ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ମଧ୍ୟ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, ମୁଁ ସକାଳର ବ୍ଲଗ୍ ଷ୍ଟାର୍ଟ କରିସାରିଲିଣି ଠାକୁରଙ୍କ ପାଖରୁ। ତ ଆଜି ହେଉଛି ମଙ୍ଗଳବାର ଆଉ ସକାଳୁ ଉଠିକିନା ଗାଧେଇକିନା ପୂଜା ଆରମ୍ଭ କରୁଛି। ତ ମୁଁ ଭାବିଲି ଏବେଠୁ ବ୍ଲଗ୍ ଷ୍ଟାର୍ଟ କରିଦେବି ବୋଲି। ତ ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏବେ ମଙ୍ଗଳାଙ୍କର ପୂଜା ଆରମ୍ଭ ହୋଇଗଲାଣି। ତ ମୁଁ ଆମ ଘର ପାଖରୁ କିଛି ଟିକେ ଦୂରରେ ପୂଜା କରୁଛି, ପୁରା ଘର ପାଖରେ ବି ନୁହଁ। ତ ସେଇଠି ସମସ୍ତେ ବହୁତ ଲୋକ କରନ୍ତି ବୋଲି ମୁଁ ସେଇଠିକି ଯାଏ। ସେଇଠି ହିଁ ମୋର ଗୁଆ ବସିଛି। ତ ବହୁତ ଲୋକ ପୂଜା କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ସମସ୍ତେ ମିଶିକି କରୁଛୁ, ବହୁତ ଭଲ ଲାଗେ ପୂଜାଟା। ତ ଯେହେତୁ ସେଇଟା କରି ଆସିଲିଣି ଷ୍ଟାର୍ଟିଂରୁ, ବହୁତ ବର୍ଷ ହେଲାଣି ମୁଁ କରି ଆସିଲିଣି, ତ ସେଇଠି ହିଁ ପୂଜା ହେଉଛି। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ଘର କବାଟ ଖୋଲିକି ବୁଲୁଛୁ? କବାଟ ଖୋଲିକି ବୁଲୁଛୁ? ଟିକେ ଖାଲି ତାପରେ ଝୁଣା ପକାମ, କିଛି ନାହିଁ, ଜଳି ଯାଉ, ହେଇଯାଉ, ହେଇଯାଉ ଶୁନି। ହଁ, ଖାଲି ଝୁଣା ପକା।
ସେ ନଡ଼ିଆର ଅଛି ବା। ଜରି ତଳେ ଯୋଉ ନଡ଼ିଆଟା ଥୁଆ ହେଇଛି।
ଆଉ ଝୁଣା ଥିଲା ଏଠି ଦଉନ। ଦେଇକି ଚାବି ଦିଅ। ଆସୁନ।
ପୂଜା ସରିଗଲା, ଆପଣମାନେ ଦେଖିଥିବେ ପୂଜାର ଭିଡ଼ିଓ। ପୂଜା ଅଲରେଡ଼ି ଶେଷ, ଘରକୁ ପଳେଇ ଆସିଲିଣି ମୁଁ। କି ଝାଳ, ପୁରା ଝାଳ, ଗରମ ପୁରା।
ଏସି ଅନ୍ କରିଦେବି?
ନାହିଁ, ଏସି ଅନ୍ ହେଉଛି।
ଗୋଟେ
ନା, ଦରକାର ନାହିଁ, ଏତେ ବି ଗରମ ହେଇନି, ଏସି ଲଗା ହବ।
ଅଜା ଖାଇସାରିଲେଣି।
ତ ଚାଲନ୍ତୁ, ମା ଚାହା କରୁଛି, ଟିକେ ଚାହା ପିଇବା ତ।
ହେରା ସବୁ ସରିଯାଇଛି।
ନା, ସେ ଚାହା ପିଇଛନ୍ତି।
ଆଉ ଚା ପିଇଲେ ପିଇବେନି?
ପିଇବେ।
ଆଉ ଚାହା ପିଇଲେ ଏନେ ପଣା ପିଇବେନି?
ସେ ଫୋନରେ କଥା ହଉଛନ୍ତି। ପଞ୍ଚାମୃତଟା ପକେଇ ଦିଅ ଆଗ। ମାନେ ଚାହା ଦେଇଥିଲୁ ମାନେ।
ହାତ ଆଉ ହଉନାହାନ୍ତି।
ଆପଣଙ୍କୁ
ମୁଁ କାଲିଠୁ ଆମ ଘରକୁ ଗୋଇଂ। ଆପଣ କେମିତି ରହିବେ, ଖାଇବେ?
ହେ, ବିନ୍ଦାସ ରୋଷେଇ କରି ଖାଇ।
ବିନ୍ଦାସ ରୋଷେଇ ଖାଇ କରି ଖାଇବେ ତ? ଆସିବନି ବିଲକୁଲ। ଏ ରହ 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 ରହ, ସେ କହିଛନ୍ତି ବିନ୍ଦାସ ରୋଷେଇ କରିକି ଖାଇବେ। ଦେଖିବା ତ। ହଉ, ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ। ଯଦି ରାତି ନ ପାଇଲେ ଏଠିକି ନ ଆସିବେ, ତୁ ମତେ କହିବୁ, ରହିଥା।
ତୁ ଏତେ 20 ଥର କଣ ପାଇଁ ଜିନିଷଟା କହୁଛୁ? ତୁ ଆଇବୁ, ପୁଅ ଆସିବ, ସେ
ନା, ସେ କାହିଁ, ସେ ତାଙ୍କ ଘରକୁ ଯାଉନାହାନ୍ତି।
ହଁ, ଅନ୍ୟ କୁଆଡେ ହେଇଥିଲେ ଗୋଟେ ଅଲଗା କଥା ହେଇଥାନ୍ତା।
ମୋ ମା ଏଠି ଭାତ ବସେଇଛି, ଅରୁଆ ଭାତ ଡାଲମା କରିଦେଇଛି, ଝୁଡ଼ୁଙ୍ଗ ଭଜା ହବ, ଝୁଡ଼ୁଙ୍ଗ ଆଳୁ ଭଜା। ଆମର ରୋଷେଇର ଅବସ୍ଥା ନାହିଁ, ପୁରା ଇଏ ହେଇଗଲାଣି ରୋଷେଇ ହେଇ ହେଇ। ତ ଚାଲନ୍ତୁ, ପିଲାମାନଙ୍କୁ ଟିକେ ଭୋଗ ଦେଇଦେବା। ତ ମୁଁ ଏବେ ଘରକୁ ପଳେଇ ଆସିଛି। ମୋର ଆଜି ରହିବାର ଥିଲା, କିନ୍ତୁ ରହିନି, ମୁଁ ଘରକୁ ପଳେଇ ଆସିଛି। ଆସିଲିଣି ଭାରି, ସନ୍ଧ୍ୟାବେଳୁ ଆସିଲିଣି। ସନ୍ଧ୍ୟା ଦେଲି, ସନ୍ଧ୍ୟା ଦେଇକିନା ପରଟା କଲି, ପରଟା ଭଜା କରିଦେଇଛି, ରଖିଦେଇଛି, ଖିଆପିଆ ହେବ। ଆଜି ବହୁତ ଟାୟାର୍ଡ଼, କାହିଁକିନା ଯେହେତୁ ପୁରା ଆଜି ଖରା ଏତେ ଜୋର ହେଉଥିଲା, ପୂଜା କଲାବେଳେ ମୁଁ ଠିଆ ହେଇକିନା ମୋର ଏଗୁଡ଼ା ସବୁ ମାନେ ଇନଫେକ୍ସନ୍ ହେଇଯାଇଛି। କାହିଁକିନା ଖରା ଦିନ ମୋତେ ବାହାରକୁ ଯିବା ମନା। ବାହାରକୁ ବେଶୀ ଗଲେ ସନସ୍କ୍ରିନ୍ ୟୁଜ୍ କରେ, ଆଉ ସନସ୍କ୍ରିନ୍ ଯଦି ୟୁଜ୍ ନ କଲେ ମୋର ଏଗୁଡ଼ାକ ସବୁ କୁଣ୍ଡେଇ ହେଇକିନା ପୁରା ଫଳିଯିବ। ତ ଆଜି ମୋର ସିଚୁଏସନ୍ ବହୁତ ଖରାପ, ଆଉ ଏଗୁଡ଼ା ସବୁ କୁଣ୍ଡେଇ ହେଉଛି। ଆସିକିନା ମୁଁ କ୍ଲିନ୍ କଲି। କ୍ଲିନ୍ କରିକି ଆପଣମାନେ ଦେଖୁଥିବେ ହଳଦିଆ କଲର୍ ଦେଖାଯାଉଛି, ଟିକେ ହଳଦୀ ଲଗେଇଛି ମୋର, କାଳେ କୁଣ୍ଡେଇ ହେଉଛି କମିଯିବ ବୋଲି। ତ ଆଜିର ସବୁଠୁ ଭଲ କଥା ହେଉଛି, ଆମେ ଆଜି ପୂଜା କଲାବେଳେ, ଆଳତି କଲାବେଳେ, ଠାକୁରଙ୍କ ପାଖରେ ଯେତେବେଳେ ଆରତି ହେଉଥିଲା, ତ ସେତେବେଳେ ଠାକୁରଙ୍କ ମାନେ ଠାକୁରଙ୍କ ଫୁଲ ଖସିଲା। ତ ଆଜି ସମସ୍ତେ କହିଲେ ଯେ ନା, ଆଜି ମା ପୁରା ପୁରା ସନ୍ତୁଷ୍ଟ ଅଛନ୍ତି। ତ ସତକୁ ସତ ଆଜି ପୂଜା କରିକି ମୁଣ୍ଡିଆ ମାରିଲା ବେଳକୁ ଠାକୁରଙ୍କ ପାଖରୁ ଫୁଲ ଖସିଲା। ତ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ତ ମୁଁ ଆର ଥରକ ଯାଇନଥିଲି। ତ ମୁଁ ଯେଉଁଥରକ ଯାଉଛି, ଆମର ଇଏ ଏତେ ମାଆଙ୍କ ପାଇଁ ଫୁଲ ଆଣନ୍ତି, ପୁରା ଫୁଲରେ ଭର୍ତ୍ତି ହେଇଯାଆନ୍ତି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ବହୁତ ସାରା ଫୁଲ ମାଆଙ୍କୁ ଦିଆହୁଏ। ଆଉ ମା ବି ଆଜି ପୁରା ସନ୍ତୁଷ୍ଟ ହେଇଯାଇଛନ୍ତି। ବହୁତ ଭଲ ଲାଗିଲା ଆଜି ପୂଜାଟା। ଚାଲନ୍ତୁ, ଆଜି ଭିଡ଼ିଓ ବେଶୀ ଗପିବାନି ଭିଡ଼ିଓରେ, କାହିଁକିନା ଆଜି ବହୁତ ଅସୁସ୍ଥ ଲାଗୁଛି। ତ ପୁଣି କାଲି ନେକ୍ସଟ ଦେଖାହେବ। ଜୟ ଜଗନ୍ନାଥ।